ଏ ମା ଭଉଣୀଙ୍କ ମାନଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ ଦେଉଛି ଆଜ୍ଞା। ଆପଣ ରୋଷେଇ ଘରେ ଦେଖନ୍ତୁ, ଆଜିର ସମାଜରେ ରୋଷେଇ କଲା ପରେ ଏମିତି ସିରିଏଲ ମଡର୍ଣ୍ଣ ଯୁଗ ବାହାରିଛି ଆଜ୍ଞା, ସିରିଏଲ ଛାଡ଼ୁନାହାନ୍ତି ଆଜ୍ଞା। ରୋଷେଇ କଲାବେଳେ ଟେନସନରେ ରୋଷେଇ କରୁଥିବେ, ମୋବାଇଲ ଦେଖିକି ରୋଷେଇ ନାହିଁ ଆଜ୍ଞା, ସେ ଭୁଲ କରନ୍ତୁନି ଆଜ୍ଞା। ରୋଷେଇ ଯେତେବେଳେ କରୁଛନ୍ତି ଆପଣ ପଜିଟିଭ ଥଟ୍ରେ ରୋଷେଇ କରନ୍ତୁ। ଭଗବାନଙ୍କର ପ୍ରସାଦ ବନଉ, ମଟନ ରାନ୍ଧନ୍ତୁ, ଚିକେନ ରାନ୍ଧନ୍ତୁ, ଯାହା ବି ରାନ୍ଧନ୍ତୁ, ଆପଣଙ୍କ ଘରେ ଯେତୋଟି ଆତ୍ମା ଭଗବାନ ଭଳି ଆତ୍ମା, ସେମାନଙ୍କ ପାଇଁ ପ୍ରସାଦ ବନଉଛନ୍ତି। ପଜିଟିଭ ଥଟ୍ ଦେଇକି ବନାନ୍ତୁ। ସେ ଖାଦ୍ୟଟାକୁ ଯିଏ ଖାଇବ ଆଜ୍ଞା, ପଜିଟିଭ ଥଟ୍ ହେଇକି ପଡ଼ିବ। ଆପଣ ଯଦି ଟେନସନରେ ରୋଷେଇ କଲେ ଓ ତ ମାନେ ଦୁଶ୍ଚିନ୍ତାରେ ରୋଷେଇ କଲେ ଆଜ୍ଞା, ସେ ଖାଦ୍ୟ ସିନା ଖାଇଦେବେ, ପେଟ ପୁରିଯିବ, କିନ୍ତୁ ବହୁତ ରୋଗ ଆଣିବ ଆଜ୍ଞା ଏଟା। ନମସ୍କାର ଦର୍ଶକ ବନ୍ଧୁ, ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଉ ଯାତ୍ରା ଲିଙ୍କର ସବୁ ଭାଇମାନଙ୍କୁ ମୁଁ ବି ବହୁତ ବହୁତ ଧନ୍ୟବାଦ। ମୁଁ ହେଉଛି ଉମାକାନ୍ତ ମଲିକ, ଘର ରତ୍ନଗିରି। ଯାତ୍ରା ଲାଇନ୍ 32 ବର୍ଷ ହେଲା। ମୁଁ ଆଜ୍ଞା ହିରୋଇନରୁ ହିରୋ। ଆଗେ ଯାତ୍ରା ଜଗତରେ ଆଜ୍ଞା ହିରୋଇନ୍ ନଥିଲେ। ହିରୋଇନ୍ 6 ବର୍ଷ ପରେ ମୁଁ ଆସି ଷ୍ଟେପ୍ ବାଇ ଜିରୋରୁ ହିରୋ ହେଇଛି। ଷ୍ଟେପ୍ ବାଇ ଷ୍ଟେପ୍ ଉଠିକି ମୁଁ ଆଜି ଉପସ୍ଥାପନା ପ୍ଲସ୍ ଅଭିନୟ କରୁଛି ବର୍ତ୍ତମାନ ସ୍ୱର୍ଣ୍ଣ ମନ୍ଦିରରେ।
ଏଇ ଯାତ୍ରା ଜଗତକୁ ଆସିବା ପୂର୍ବରୁ ଆପଣ କ'ଣ କରୁଥିଲେ ଭାଇ?
ଯାତ୍ରା ଜଗତକୁ ଆସିବା ପାଇଁ ତ ବହୁତ ଲମ୍ବା କାହାଣୀ, କହିହେବନି, ସର୍ଟରେ କହିଦେଉଛି। ମୋ 93ରେ ମୁଁ ଆଜ୍ଞା କଳା ପ୍ରତି ମୋର ଭାରି ଦୁର୍ବଳତା ଥିଲା ଆଉ କଳାକୁ ଭାରି ପସନ୍ଦ କରେ। ମୁଁ ହାଇସ୍କୁଲ କ୍ୟାରିୟରରେ ୱାନ୍ ଆକ୍ଟ ପ୍ଲେ ସବୁଠି ଫାଷ୍ଟ ହୁଏ। ମୋ ମାଇଣ୍ଡରେ ଥଟ୍ ଥିଲା ଯେ ମୁଁ ଗୋଟେ କଳାକାରଟିଏ ହେବି, ଭଲ ଡ୍ୟାନ୍ସରଟିଏ ହେବି। ଏଇ ସଂକଳ୍ପ ନେଇକି ମୁଁ ଯାତ୍ରାକୁ ଏଣ୍ଟ୍ରି କରିଥିଲି। ହଳେ ପ୍ୟାଣ୍ଟ ସାର୍ଟ ଜରିରେ ପୂରେଇକି ମୁଁ ଯାଇଥିଲି ଉତ୍ତରକୂଳୁ। ତାପରେ ମା ଗନାଟେ ମୋର ସ୍ୱର୍ଗତ ଦୋଳ ଗୋବିନ୍ଦ ଗିରି ମୋତେ ନେଇକି ଆଣିଥିଲେ ଯାତ୍ରାପାଟି। ବର୍ତ୍ତମାନ ଯେତେବେଳେ ମୁଁ ମା ଗନାଟେ ପଶିଲି, ମା ଗନାଟେ ରଖିଲେନି, ମନ ଖରାପ ହେଇଗଲା। ଦୈତାରୀ ପଣ୍ଡା ସେତେବେଳେ ଥାଆନ୍ତି ଆମର ତାରିଣୀ ଗଣନାଟ୍ୟରେ। ମୁଁ ଆଜ୍ଞା ବହୁତ ସେବା କରିଛି, ବହୁତ ମାଡ଼ ଖାଇଛି, ବହୁତ ବହୁତ କଷ୍ଟ କରିଛି। ମୁଁ କଷ୍ଟ କରିଛି ବୋଲିକି ମୁଁ ଆଜି ଦ୍ୱିତୀୟତଃ କଷ୍ଟ ସକାଶେ ତ ମୁଁ ଆଗେଇଛି, କିନ୍ତୁ ମୋ ପ୍ରତି ମୁହୂର୍ତ୍ତରେ ହେଉଛି ମୋ ବାପା ମା। ବାପା କିନ୍ତୁ ଏଗ୍ରି ନୁହେଁ, ମା ମୋତେ ବହୁତ ହିଣ୍ଟସ୍ ଦିଅନ୍ତି, ଲୁଚେଇକି ଛାଡ଼ନ୍ତି ଡ୍ରାମାକୁ, ଲୁଚେଇକି ପ୍ରୋଗ୍ରାମ ଛାଡ଼ନ୍ତି। କିନ୍ତୁ ମୋ ମା ପାଇଁ ମୁଁ ଆସିକି ଏ ଜାଗାରେ ପହଞ୍ଚିଛି। ମୁଁ ଟିକେ ଆଜ୍ଞା ବାପା ମାଆକୁ ବେଶୀ ରେସପେକ୍ଟ ଦିଏ। ଆଉ ସବୁଠାରୁ ଦୁନିଆରେ ମୁଁ ମନ୍ଦିର ଫନ୍ଦିର ଏତେ ବିଶ୍ୱାସ କରେନି। ମୁଁ ପ୍ରଥମ ହେଉଛି ମୋର ଗୁରୁ ବାପା ମା। ବାପା ମାଆକୁ ମୁଁ ଆଗେ ଦେଖେ, ତାପରେ ଅନ୍ୟକୁ ମନ୍ଦିରକୁ ଯାଏ। ତେଣୁ ମୁଁ ଯେତେବେଳେ ଉପସ୍ଥାପନା ଶୈଳୀ ଆରମ୍ଭ କଲି, ମୋତେ ସମସ୍ତେ ଯାତ୍ରା ଇନ୍ଦ୍ରଭୁବନ ଚିହ୍ନିଛନ୍ତି। ଯାତ୍ରା ଜୁଏଲ ମନୋଜ ନାୟକ ମୋତେ ଭଲ କଥା ଟିକେ କହିଥିଲେ। ତାଙ୍କ ପ୍ରୟାସରେ ମୁଁ ଆସିକି ଏତେ ବାଟରେ ପହଞ୍ଚିଛି, ଏତେ ବଡ଼ ପ୍ଲାଟଫର୍ମରେ ମୁଁ ଆଙ୍କରିଂ କରୁଛି, ପ୍ଲସ୍ ପ୍ରତ୍ୟେକ ଜାଗାରେ ବି ଯାଉଛି ପ୍ରୋଗ୍ରାମରେ। କାହିଁକିନା ସିଏ ମୋତେ ଭଲ ଥଟ୍ଟିଏ ଦେଇଥିଲେ ଯେ ଉମା, ସମସ୍ତେ ନେଗେଟିଭ୍ କହିକି ମଞ୍ଚ ଉପରୁ ତାଳି ଆଣୁଛନ୍ତି, ତୁ ପଜିଟିଭ୍ କହିକି କାହିଁକି ତାଳି ନ ଆଣିବୁ? ସେଇଠୁ ମୋ ମାଇଣ୍ଡ ଭିତରେ ପଶିଗଲା ସତ ତ। ତାପରେ ଥଟ୍ ମୋର ପଜିଟିଭ୍, ଓନ୍ଲି ମୋମେଣ୍ଟ ମୁଁ ପଜିଟିଭ୍ରେ ରହିଲି, ନେଗେଟିଭ୍ ଥଟ୍ କିଛି ଆଣିଲିନି ମାଇଣ୍ଡକୁ। ଏନି ମୋମେଣ୍ଟ ଖାଇଲା ବେଳେ, ଚାଲିଲା ବେଳେ, ବାହାର ଲୋକ ବେଳେ ମୁଁ ସମସ୍ତେ ନିଜକୁ ନିଜେ ଚିହ୍ନିଲି। ଦ୍ୱିତୀୟତଃ ତାପରେ ମୁଁ ଈଶ୍ୱର କିଏ, ମୁଁ କିଏ, ସେଇଟା ଜାଣିଗଲି ଆଜ୍ଞା। ମୁଁ ଜଣେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟ, ଭଗବାନଙ୍କର ବଚ୍ଚା। ଆମେ ତ ସମସ୍ତେ ଭଗବାନ କରୁଛେ। ଆମେ ସମସ୍ତେ କହୁଛନ୍ତି ଆମ ବାପା ମା ଜନ୍ମ ଦେଇଛନ୍ତି ଆମର, ସେମାନେ ହେଉଛନ୍ତି ଲୌକିକ ବାପା ମା। ଆମ ପ୍ରକୃତ ବାପା ମା ହେଉଛନ୍ତି ନିରାକାର ଜ୍ୟୋତି, ଯେଉଁଟା ଆମେ ଶିବରାତ୍ରି ପାଳନ କରୁଛନ୍ତି, ଯେ କି ବର୍ତ୍ତମାନ ତାଙ୍କ ବଚ୍ଚା ଆମ ଇଣ୍ଡିଆର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏ ହେଉଛି ଭଗବାନଙ୍କର ସନ୍ତାନ। ସିଏ ବିକେ ଭଉଣୀ ଜଣେ, ଆମରି ଭଉଣୀ ଜଣେ, ସିଏ ଆଜି ପାଇଛନ୍ତି। କାହିଁକି ଏଟା ଆଉ ସମୟ ନାହିଁ ଭାଇ। ମୁଁ ମଞ୍ଚରେ ଏମିତି ଦର୍ଶକମାନଙ୍କୁ କହୁଛନ୍ତି ଆଜ୍ଞା, ମଞ୍ଚ କଳାକାର ଜଷ୍ଟ ଭାଇ ଶ୍ରାବଣୀକି ବାଇଟ୍ ନେଲା ସମୟରେ କହୁଥିଲେ, ଭାଇ ଆଖି ଲୁହ କୋଟେ। ମୁଁ ଆଜି ବି କହିଥିଲି ଏଇ କଥାଟା ମଞ୍ଚ ଉପରେ। ଆମେ କଳାକାର ଜୀବନ ହେଉଛି ଆଜ୍ଞା, ଯଦି ଘରେ ଆମର ବାପା ମା କି ଏକ୍ସପାୟାର୍ଡ କରିଯାଇଥାଏ, କିନ୍ତୁ ମଞ୍ଚ ଉପରେ ଆମେ ସମସ୍ତଙ୍କୁ ହସେଇଥାଉ। କାହିଁକି ନା ହେଉଛି କଳା ଆମ ଜୀବନ, କଳା ହେଉଛି ଆମ ପେଟ ଚାଖଣ ପାଇଁ। କିନ୍ତୁ କଳାକାରମାନେ ଯେଉଁ ମାଗୁଚିନି ତାଳି, ମୁଁ ଆଜ୍ଞା ତାଳି ମାଗେ ନା ଆଜ୍ଞା। ମୁଁ ଏମିତି ମୁଁ କଥା କହେ, ଲୋକଙ୍କ ପାଖରେ ପହଞ୍ଚେ ଯାଏ, ଲୋକ ଅଟୋମେଟିକ୍ ଦର୍ଶକ ତାଳି ମାରନ୍ତି। କିନ୍ତୁ ତାଳି ମାରିବାରେ ଆମେ ଯେତେ ଏନର୍ଜି, କିନ୍ତୁ ସିଏ ବି କେତେ ତାଳି ମାରିବା ଦ୍ୱାରା ବହୁତ ବେନିଫିଟ୍ ଆଜ୍ଞା। ଆପଣ ବି ଘରେ ରହିକି ତାଳି ମାରନ୍ତୁ। ତାଳି ମାରିବା ଦ୍ୱାରା ବହୁତ ଡିଜିଜ୍ ଆପଣଙ୍କୁ ରିକଭରି କରିଥାଏ, ବହୁତ ଡିଜିଜ୍ ଆପଣଙ୍କୁ ସଲ୍ଭ କରିଥାଏ। ଆକୁପ୍ରେସର ତାଳି ଦ୍ୱାରା ଆପଣ ମାରିବେ ସବୁବେଳେ ତାଳି। ଆଉ ମୁଁ ଏତିକି ଦର୍ଶକବାସୀକୁ ଅନୁରୋଧ କରୁଛି, ଆପଣ ସବୁବେଳେ ପଜିଟିଭରେ ରୁହନ୍ତୁ, ନେଗେଟିଭ ଥଟ୍ରେ ଯାଆନ୍ତୁ। ଆପଣ ଯେତେବେଳେ ବିଛଣାକୁ ଯାଉଛନ୍ତି, ମୁଁ ଆଜ୍ଞା ଆଉ ତ ବହୁତ କଥା କହିବାର ଅଛି, ମୋ କାହାଣୀ ସାରୁନି, ମୋ କାହାଣୀ ସରିବନି ଆଜ୍ଞା କହିଲେ। ମୁଁ ଏତିକି ଛୋଟିଆ କଥାରେ କହୁଛି, ଏ କଥାଟି ଗୁରୁବାକ୍ୟ ବୋଲି ମାନେ ମହାବାକ୍ୟ ବୋଲି ମନେ କରିବେ, ଏଇଟା ବାବାଙ୍କର ବାକ୍ୟ। ଆପଣମାନେ ଯେତେବେଳେ ବିଛଣାକୁ ଯାଉଛନ୍ତି ଶୋଇବା ପାଇଁ, ଆପଣ ତିନୋଟି ଥଟ୍ ମାଇଣ୍ଡ ଭିତରେ ରଖନ୍ତୁ। ଆପଣ ଏକ ଧ୍ୟାନରେ ବସନ୍ତୁ, କୋଉଠି ମାଇଣ୍ଡକୁ ଏପଟ ସେପଟ କରନ୍ତୁନି। ଏଟା ହେଉଛି ମେଡିଟେସନ ଆଜ୍ଞା। ମେଡିଟେସନ ଦ୍ୱାରା ଆପଣ ହାୟର ଡିଜିଜ୍, କ୍ୟାନ୍ସର ତକାତେ ଭଲ ହବ ଆଜ୍ଞା। ଆପଣ ଯେଉଁ ପଜିଟିଭ ମାଇଣ୍ଡ ଭିତରେ ରଖିବେ ଥଟ୍, ନିଶ୍ଚିତ ଭାବେ। ମୁଁ ଆଜ୍ଞା ଅନୁଭବୀ ଆଜ୍ଞା। ମୁଁ ଜଣେ ବହୁତ ଡ୍ରିଙ୍କ କରୁଥିଲି, ସିଗାରେଟ୍ ଟାଣୁଥିଲି, ବହୁତ ନେଗେଟିଭ ଥଟ୍ ମୋ ପାଖରେ ଥିଲା ଆଜ୍ଞା। ମୁଁ ଏକ ଏବେ ବର୍ତ୍ତମାନ ଶାନ୍ତ ସ୍ୱରୂପ ଆତ୍ମା। ମାନେ ମୁଁ ଏତେ ଖୁସି ଅଛି, ମାନେ ଏତେ ଖୁସି ଅଛି, ଦୁନିଆ କାହା ପାଖରେ ବି ଖୁସି ନଥିବ, କାରଣ ମୁଁ ସେଇ ଜିନିଷ ଅନୁଭବ କଲି ଆଜ୍ଞା। କିନ୍ତୁ ଆପଣ ଯେତେବେଳେ ବିଛଣାକୁ ଯାଉଛନ୍ତି, ଆପଣ ପୁରା ଶାନ୍ତରେ ବସିଯିବେ। ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା, ମୁଁ ଏକ ପରମ ପବିତ୍ର ଆତ୍ମା, ମୁଁ ଏକ ଭଗବାନଙ୍କର ସନ୍ତାନ, ମୁଁ ସମ୍ପୂର୍ଣ୍ଣ ନିରୋଗୀ ଆତ୍ମା। ଏଇ ଚାରୋଟି ଥଟ୍ କରିକି ଶୁଅନ୍ତୁ। ଏଇ ଚାରୋଟି ଥଟ୍ ଯେତେବେଳେ ବିଛଣାରୁ ଉଠୁଛନ୍ତି, ଏଇ ଚାରିଟା ଥଟ୍ ଉଠୁଛି, ଆଉ କୁଆଡ଼େ ଚିନ୍ତା ନାହିଁ, ବସି ଯାଆନ୍ତୁ ସେଇ ବିଛଣା ଉପରେ। ଏଇ ଚାରୋଟି ଥଟ୍ କହିକି ଆପଣ କାମ କରନ୍ତୁ। ଆପଣ ପ୍ରଥମ ଥଟ୍ ହିଁ ଆପଣଙ୍କ ଦିନଚର୍ଯ୍ୟା ଗୋଟେ ଦିନମାନ ଭିତରେ ଆଉ ତମକୁ ନେଗେଟିଭ ଆଟାକ୍ କରିପାରିବନି, କାହିଁକିନା ସେ ପଜିଟିଭ ସେ ଆକୁ ମାନେ କ୍ୟାପଚର କରି ନେଇଯାଏ। ଆପଣ ଫାଷ୍ଟ ସକାଳୁ ଉଠିବେ, ପଜିଟିଭ ଥଟ୍ରେ ବାହାରିବେ। ଆଉ ଯିଏ ବି ନେଗେଟିଭ ଆକୁ ଏଣ୍ଟ୍ରି କରିବା ପାଇଁ ଯିବ ଆପଣଙ୍କ ଶରୀର ଭିତରେ, ସେ ଏଣ୍ଟ୍ରି କରିପାରେନି। ଆପଣ ଯେଉଁ ବସ୍ତ୍ର, ଆପଣ ଆମେ ମରିଗଲା ପରେ ସମସ୍ତେ କାନ୍ଦୁଛନ୍ତି ଆଜ୍ଞା, ମୋ ବାପା ମରିଗଲା, ଭାଇ ମରିଗଲା, ସ୍ୱାମୀ ମରିଗଲା, କେତେ ଏକ୍ସାଇଟେଡ୍ ହେଇ କାନ୍ଦୁଛନ୍ତି। କେହି ଆଜ୍ଞା ମରୁନାହାନ୍ତି ଆଜ୍ଞା। ଆମେ ଆମ ବାପାକୁ ଆମେ କ'ଣ ଭାଇ ଡାକି ପାରିବା? ଆମ ପୁଅକୁ ଆମେ କ'ଣ ଭାଇ ଡାକି ପାରିବା? କିନ୍ତୁ ଇଏ ହେଉଛି ଅଭିନୟ କ୍ଷେତ୍ର। ସିଏ ହେଉଛି ମୋ ପୁଅର ଅଭିନୟ କରୁଛି, ମୁଁ ତା ବାପାର ଅଭିନୟ କରୁଛି। ଏ ହେଉଛି ରଙ୍ଗମଞ୍ଚ। ମୁଁ କହେ ଆଜ୍ଞା, ଫାଷ୍ଟ ଷ୍ଟାର୍ଟିଂ ମଞ୍ଚ ଉପରୁ ଯେତେବେଳେ ଚଢ଼େ, "The world is stage, life is drama, man is actor, God is director." ଏ ପୃଥିବୀ ରଙ୍ଗମଞ୍ଚରେ ଭଗବାନଙ୍କ ନିର୍ଦ୍ଦେଶରେ ଆମ ଜୀବନ ନାଟକରେ ଆମେ ହେଉଛନ୍ତି ସମସ୍ତେ ଜଣେ ଜଣେ କଳାକାର। ଏଟା ହେଉଛି ଆମ ରିଅଲ ଅଭିନୟ। କିନ୍ତୁ ମଞ୍ଚ ତଳରେ, ମଞ୍ଚ ଉପରେ ଆମେ ଅନ୍ୟାଚୁରାଲ ଅଭିନୟ କରୁ, କିନ୍ତୁ ମଞ୍ଚ ତଳେ ଆପଣମାନେ ହେଉଛନ୍ତି ସମସ୍ତେ ବଡ଼ ବଡ଼ କଳାକାର, ମହାନ କଳାକାର। ଆମେ ହେଉଛୁ ଅଭିନୟ କରୁଛୁ ଆଜ୍ଞା, କିନ୍ତୁ ଆପଣମାନଙ୍କର ହେଉଛି ରିଅଲ ଅଭିନୟ। ଆପଣ ଏଇ ଥଟ୍ ମୁଁ ଯାହା କହିଲି ଆପଣ କରନ୍ତୁ, ଆପଣଙ୍କ ପରିବାରରେ ନିଶ୍ଚିତ ଭାବେ ଯଦି କିଛି ଡିଷ୍ଟର୍ବାନ୍ସ ହେଉଥାଏ, ସଲ୍ଭ ହେଇଯିବ। ଆଉ ଦ୍ୱିତୀୟ, ଏ ମା ଭଉଣୀଙ୍କ ମାନଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ ଦେଉଛି ଆଜ୍ଞା। ଆପଣ ରୋଷେଇ ଘରେ ଦେଖନ୍ତୁ, ଆଜିର ସମାଜରେ ରୋଷେଇ କଲା ପରେ ଏମିତି ସିରିଏଲ ମଡର୍ଣ୍ଣ ଯୁଗ ବାହାରିଛି ଆଜ୍ଞା, ସିରିଏଲ ଛାଡ଼ୁନାହାନ୍ତି ଆଜ୍ଞା। ରୋଷେଇ କଲାବେଳେ ଟେନସନରେ ରୋଷେଇ କରୁଥିବେ, ମୋବାଇଲ ଦେଖିକି ରୋଷେଇ ନାହିଁ ଆଜ୍ଞା, ସେ ଭୁଲ କରନ୍ତୁନି ଆଜ୍ଞା। ରୋଷେଇ ଯେତେବେଳେ କରୁଛନ୍ତି, ଆପଣ ପଜିଟିଭ ଥଟ୍ରେ ରୋଷେଇ କରନ୍ତୁ। ଭଗବାନଙ୍କର ପ୍ରସାଦ ବନଉ, ମଟନ ରାନ୍ଧନ୍ତୁ, ଚିକେନ ରାନ୍ଧନ୍ତୁ, ଯାହା ବି ରାନ୍ଧନ୍ତୁ, ଆପଣଙ୍କ ଘରେ ଯେତୋଟି ଆତ୍ମା ଭଗବାନ ଭଳି ଆତ୍ମା, ସେମାନଙ୍କ ପାଇଁ ପ୍ରସାଦ ବନଉଛନ୍ତି, ପଜିଟିଭ ଥଟ୍ ଦେଇକି ବନାନ୍ତୁ। ସେ ଖାଦ୍ୟଟାକୁ ଯିଏ ଖାଇବ ଆଜ୍ଞା, ପଜିଟିଭ ଥଟ୍ ହେଇକି ପଡ଼ିବ। ଆପଣ ଯଦି ଟେନସନରେ ରୋଷେଇ କଲେ ଓ ତ ମାନେ ଦୁଶ୍ଚିନ୍ତାରେ ରୋଷେଇ କଲେ ଆଜ୍ଞା, ସେ ଖାଦ୍ୟ ସିନା ଖାଇଦେବେ, ପେଟ ପୁରିଯିବ, କିନ୍ତୁ ବହୁତ ରୋଗ ଆଣିବ ଆଜ୍ଞା। ଏଟା ମୁଁ ଆଜ୍ଞା ରିଏଲି ଅଙ୍ଗେ ନିଭେଇଛି। କିନ୍ତୁ ଏଇ ଜିନିଷ କରନ୍ତୁ। ମୋର ତ ବହୁତ କଥା ଅଛି କହିବାରେ ଆଜ୍ଞା, କିନ୍ତୁ ଆଉ ତ ସମୟ ନାହିଁ ଆପଣଙ୍କ ସହିତ କହିବା ପାଇଁ। ଯାହା ଭେଟ ହେଲା ମାନେ କି ମୁଁ କହିଦେଲି ଦିପଦ, କିନ୍ତୁ ମୋ ଲାଇଫରେ ଚାଲିଛି ଏମିତି। ଆଗକୁ ମୁଁ ବି ଦର୍ଶକମାନଙ୍କୁ କହୁଛି, ଆପଣମାନଙ୍କର ଆଶୀର୍ବାଦ ମୋ ପାଖରେ ଥାଉ, ମୁଁ ବଞ୍ଚିଥିବା ଯାଏ ମୁଁ ୱାର୍ଲଡକୁ ପଜିଟିଭ ମାନେ ନେବି ନିଶ୍ଚିନ୍ତ। ମୁଁ ବଞ୍ଚିଥିବା, କିନ୍ତୁ ନେଗେଟିଭ ମୋ ସଂସ୍ପର୍ଶରେ ଯିଏ ଆସିବ, ମୁଁ ନିଶ୍ଚିତ ତାକୁ ପଜିଟିଭ ନେବି। ନେଗେଟିଭ କେବେ ତାକୁ ମୁଁ ଚାନ୍ସ ଦେବାର ଚାନ୍ସ ନାହିଁ। ଆଉ ବି କେତେ ଲୋକଙ୍କୁ ପରିବର୍ତ୍ତନ କରିଛି ଆଉ ବାବାଙ୍କ। କିନ୍ତୁ ଯଦି ଆପଣଙ୍କ କିଛି ଅସୁବିଧା ଅଛି, କି ଡିଜିଜ୍ ଅଛି, କ୍ୟାନ୍ସର ଅଛି, ଡିପ୍ରେସନ ଅଛନ୍ତି, ଆପଣ କୋଉଠିକି ଯାଆନ୍ତୁ, ମେଡିସିନ ଖାଆନ୍ତୁ, ମନା ନାହିଁ, କିନ୍ତୁ ଆପଣ ଚାଲି ଯାଆନ୍ତୁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଆପଣ ବିନା କଷ୍ଟରେ, ବିନା ପଇସାରେ ଆପଣ ସବୁ ସଲ୍ଭ ହେଇଯିବ। ସେ ଏକ ନିରାକାର ଜ୍ୟୋତିବିନ୍ଦୁ ପରମିତା ଧରାଧାମକୁ ଆସିଛନ୍ତି। କଳି ଆଉ ନାହିଁ ଆଜ୍ଞା, ଆଉ ମାତ୍ର 10-12 ବର୍ଷ ଆଉ ନୂଆ ଦୁନିଆ। ଏଟା ହେଉଛି ବେଶ୍ୟାଳୟ ଆଜ୍ଞା, ଆଉ କିଛି ଦିନ ପରେ ଶିବାଳୟ ହେବାକୁ ଯାଉଛି। ଯୋଉଟା ଆମେ କହୁଛନ୍ତି ସତ୍ୟଯୁଗ ସୁନାର ଦୁନିଆ, ସେ ସୁନାର ଦୁନିଆ ଆଉ କିଛି ଦିନ ପରେ ଆସିଯାଉଛି ଆଜ୍ଞା।